ଭଲସେ ପ୍ରିପେୟାର ହ ସାଙ୍ଗ, ତୋର ଏକ୍ଜାମ୍ ଆସୁଛି। ଆଉ ଯଦି ତୁ ଭଲସେ ପ୍ରିପେୟାର ନ ହବୁ, ତୁ ଏକ୍ଜାମ୍ ହଲ୍ରେ ବସିକି ହିଁ ରହିଯିବୁ। ତୋର କିଛି କୋଶ୍ଚିନ୍ ଆନ୍ସର୍ ହିଁ ଆସିବନି। ତୁ ସମସ୍ତଙ୍କୁ ଦେଖୁଥିବୁ, ସବୁ ତୋର ସାଙ୍ଗସାଥିମାନେ କେମିତି କୋଶ୍ଚିନ୍ ଆଟେଣ୍ଡ କରୁଛନ୍ତି ଆଉ ତୋତେ ଯେ କିଛି ବି ଆସୁନି, କ'ଣ କରିବୁ ସେଠି? ଆଉ ଏଠି କେହି ପାଗଳ ନୁହେଁ ଯେ ରାତି ସାରା ବସି ପାଠ ପଢ଼ିବ। ଆଉ ଏଠି କେହି ବାୟା ନୁହେଁ ଯେ ଯିଏ ସଦାବେଳେ ନିଜ ସ୍ୱପ୍ନ ବିଷୟରେ ଚିନ୍ତା କରିବ। କାହାକୁ ମଜା ଲାଗୁନି ରାତି ବହୁତ ଲେଟ୍ ପର୍ଯ୍ୟନ୍ତ ପାଠ ପଢ଼ିବାକୁ, ଆଖି ଖରାପ କରିବାକୁ। କିନ୍ତୁ ପ୍ରତ୍ୟେକ ଏକ୍ଜାମ୍ ପ୍ରିପାରେସନ୍ ପଛରେ କିଛି ମକସଦ ଥାଏ, କିଛି ସ୍ୱପ୍ନ ଥାଏ, ଯେଉଁଟାକୁ କି ମଣିଷ ବହୁତ କଷ୍ଟରେ ପାଇବାକୁ ଚାହୁଁଥାଏ। ଯିଏ ବର୍ଷ ସାରା ପରିଶ୍ରମ କରିଥିବ, ସେ କେବେ ଏକ୍ଜାମକୁ ଡରି ନଥାଏ। ଆଉ ଯିଏ ବର୍ଷ ସାରା ପରିଶ୍ରମ କରିଥିବ ନା, ତା ପାଇଁ ଏକ୍ଜାମ୍ ଗୋଟେ ପରଫେକ୍ଟ ଅପରଚ୍ୟୁନିଟି, ତା ପାଇଁ ଏକ୍ଜାମ୍ ଗୋଟେ ପରଫେକ୍ଟ ସୁଯୋଗ ହେଇଥାଏ ନିଜ ସ୍ୱପ୍ନକୁ ପାଇବା ପାଇଁ। ଦେଖ ଭାଇ, ଗୋଟେ କ୍ରିକେଟର ସଦାବେଳେ ପରିଶ୍ରମ କରିଥାଏ, ସଦାବେଳେ ପ୍ରାକ୍ଟିସ୍ କରିଥାଏ, କିନ୍ତୁ ଯେତେବେଳେ ସେ ଫିଲ୍ଡକୁ ବାହାରିଥାଏ ଖେଳିବା ପାଇଁ, ସେତେବେଳେ ଯାଇ ତାକୁ ତାର ପ୍ରଦର୍ଶନ ତାକୁ ଦେଖାଇବା ପାଇଁ ସୁଯୋଗ ମିଳିଥାଏ। ଆଉ ସେ ତାର ପରିଶ୍ରମ, ବାରମ୍ବାର ପ୍ରାକ୍ଟିସର ଫଳ ସେ ତାର ଛକା ଆଉ ଚୌକାରେ ଦେଖେଇଥାଏ। ଯେକୌଣସି ଜିନିଷ ହଉ, କେବଳ ଏକ୍ଜାମ୍ ନୁହେଁ, ଲାଇଫରେ ଯେକୌଣସି ଜିନିଷ ହଉ, ସେଇଥିପାଇଁ ଆପଣଙ୍କୁ ପ୍ରାକ୍ଟିସ୍, ଆପଣଙ୍କୁ ଆଗୁଆ ପରିଶ୍ରମ କରିବାକୁ ହିଁ ପଡ଼ିବ ସେଇ ଜିନିଷ ପାଇଁ। ସେ ଜିନିଷକୁ ପାଇବାକୁ ହେଲେ ସମସ୍ତ ଫୋକସ୍କୁ ଗୋଟେ ଠିକି ଆଣିବାକୁ ପଡ଼ିବ। ଆଉ ଦେଖ ଭାଇ, ଆଉ ଯିଏ ଟୋଟାଲି ପରିଶ୍ରମ କରୁନି, ଯିଏ ଟୋଟାଲି ପ୍ରିପାରେସନ୍ କରୁନାହିଁ, ସିଏ ଯେକୌଣସି ଏକ୍ଜାମ୍ ବି ହଉ, ଲାଇଫ୍ର ଯେକୌଣସି ଏକ୍ଜାମ୍ ହଉ, ସେ ସେ ଏକ୍ଜାମ୍କୁ ଡରିଥାଏ। ନିଜକୁ ନିଜ ପ୍ରୁଭ୍ କରିବାକୁ ଆଉ ଏକ୍ଜାମ୍ ହଲ୍କୁ ଯିବା ପାଇଁ ଆଉ ନିଜ ଭିତରର କଳାକୁ ଦେଖାଇବା ପାଇଁ ତାକୁ ଡର ଲାଗିବ। ଆଉ ଯଦି ପ୍ରିପାରେସନ୍ ବହୁତ ଭଲସେ ଥିବ, ତ ତୁମକୁ କେବେ ଡର ଲାଗିବ ନାହିଁ ସାଙ୍ଗ, କେବେ ବି ଡର ଲାଗିବ ନାହିଁ। ଆଉ ଦେଖ ଭାଇ, ମୋର ଏଇ ଗୋଟେ କଥା ସଦାବେଳେ ମନେ ରଖିବ, ଯିଏ ବର୍ଷ ସାରା ମେହନତ କରିଥିବ, ଯିଏ ବର୍ଷ ସାରା ପରିଶ୍ରମ କରିଥିବ, ତାକୁ କାହାର କୌଣସି କଥାରେ କ'ଣ ଫରକ ପଡ଼ିବ? ଯଦି ତୁମେ ସ୍ୱପ୍ନ ଦେଖିଛ, ତାହେଲେ ତାକୁ ପୂରଣ କର। କାହିଁକି ଏତେ ବାହାନା ବନାଉଛ? କାହିଁକି ପଢ଼ିବି, ଆଜି ପଢ଼ିବି, କାଲି ପଢ଼ିବି, ପରଦିନ ପଢ଼ିବି, ଏମିତି ଯଦି ତମେ ଯେକୌଣସି ଏକ୍ଜାମ୍ ହଉ, ଲାଇଫ୍ର ଯେକୌଣସି କାମ ବି ହଉ, ତମେ ଯଦି କରିବାକୁ ଥରେ ବି ମାଇଣ୍ଡ ବନେଇଛ, ତାହେଲେ ତାକୁ ତୁମର 100% ଦିଅ। କ'ଣ ପାଇଁ ତୁମ ଦ୍ୱାରା ମେହନତ ହେଇପାରୁନି? କ'ଣ ପାଇଁ? ତୁମକୁ କେବଳ ଗୋଟିଏ ଜିନିଷ ଦିଆହେଇଛି, କେବଳ ପାଠ ପଢ଼ିବା ପାଇଁ। ଯଦି ତୁମେ ପାଠ ପଢ଼ିବନି, ଇଆଡ଼େ ସିଆଡ଼େ ବାତେରାମି କରିବ, ତାହେଲେ କେମିତି ହେବ? ତୁମକୁ ସେ ଗୋଟେ ଜିମ୍ମିଦାରୀ ଦିଆହେଇଛି, ତୁମର ବାପା ମାଆଙ୍କୁ ସପୋର୍ଟ କରିବା ପାଇଁ ତୁମକୁ ସୁଯୋଗ ଦିଆହେଇଛି। ଯଦି ଏଇ ସମୟରେ ଯଦି ତୁମେ ପରିଶ୍ରମ କରିବନି, ଏବେ ସମୟ ତୁମ ପାଖରେ ଅଛି, ଯଦି ସମୟକୁ ତୁମେ ଭଲରେ ୟୁଟିଲାଇଜ୍ କଲ, ଯଦି ସମୟକୁ ତୁମେ ଭଲସେ ବ୍ୟବହାର କଲ, ତାହେଲେ ସମୟ ତୁମ ଦ୍ୱାରା କଣ୍ଟ୍ରୋଲ ହେବ। ଆଉ ଯେତେବେଳେ ସମୟ ତା ଦ୍ୱାରା ତୁମକୁ କଣ୍ଟ୍ରୋଲ କରିବା ଷ୍ଟାର୍ଟ କରିଦେବ ନା, ତାହେଲେ ବହୁତ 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 ଖରାପ ହେବ। ତୁମର ଜୀବନଟା ଜିଇଁବାଟା ବହୁତ କଷ୍ଟ ହେଇଯିବ। ଜୀବନ ଏତେ ସହଜ ନୁହେଁ ଭାଇ, ଏତେ ସହଜ ନୁହେଁ। ଯଦି ତୁମେ ଆଜି ପରିଶ୍ରମ କରିଛ ନା, କାଲି ତୁମକୁ ନିଶ୍ଚୟ ଯେକୌଣସି ନା ଯେକୌଣସି ଜାଗାରେ ତୁମକୁ ଫଳ ସିଓର ମିଳିବ ଭାଇ। ଏଇଟା ହେଉଛି ୟୁନିଭର୍ସ। ୟୁନିଭର୍ସକୁ ତୁମେ ଯେମିତି କମାଣ୍ଡ ଦେବ, ସେ ତୁମକୁ ସେମିତି ଏକା ଫଳ ଦେବ। ଆଜି ତୁମେ ନେଗେଟିଭ୍ ଅଛ ନା, ତ ତୁମକୁ ନେଗେଟିଭ୍ ଇମ୍ପାକ୍ଟ ହିଁ ପଡ଼ିବ। ଆଉ ଯଦି ଆଜି ପଜିଟିଭଲି ଯଦି ଭାବିଛ, ମାଇଣ୍ଡରେ ଯଦି ପଜିଟିଭ୍ ଥିଙ୍କିଂ ରଖିଛ ଆଉ ପଜିଟିଭଲି ପରିଶ୍ରମ ବି କରିଛ, ତାହେଲେ ତୁମ ପରିଶ୍ରମ କୁଆଡ଼େ ବି ଯିବନି ଭାଇ। ଦେଖ, ଆଜିର ଟାଇମ୍ରେ ତୁମ ପାଖରେ ବହୁତ ଗୁଡ଼ିଏ ସୁଯୋଗ ଅଛି, ଯେକୌଣସି କାମ କରିବା ପାଇଁ ବହୁତ ଗୁଡ଼ିଏ ସୁଯୋଗ ଅଛି। ଆଉ ରହିଲା ତୁମ ପାଖରେ ସମୟ। ସମୟ ଯେତେ ତୁମେ ୟୁଟିଲାଇଜ୍ କରିପାରିବ ଏଇ ସମୟରେ, ତାହେଲେ ତୁମେ ବହୁତ ଆଗକୁ ଯାଇପାରିବ। ଦେଖ ସାଙ୍ଗମାନେ, ଆଉ ଏକ୍ଜାମ୍ କମ୍ ଦିନ ରହିଲା, ତ ପ୍ରିପାରେସନ୍ ଜୋରଜାର କରିଦିଅ। ଆଉ ଏଇ ବର୍ଷ ସିଓର ସିଲେକ୍ସନ୍, ଯେକୌଣସି ତୁମେ ଜବ୍ ପାଇଁ ହଉ କି ଯେକୌଣସି ଏକ୍ଜାମ୍ କ୍ରାକ୍ କରିବାକୁ ଚାହୁଁଛ, ନିଜର 100% ଏଫର୍ଟ ଦିଅ। ଆଉ ଏତିକି କହିକି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।